ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ରାସ୍ତାର ନୁହେଁ। ଏହା ହେଉଛି ଖୋଦ୍ କଟକ ଜିଲ୍ଲାର ଟାଙ୍ଗିଚୌଦ୍ୱାର ବ୍ଲକର ଏକ ପ୍ରମୁଖ ପଞ୍ଚାୟତର ପ୍ରମୁଖ ରାସ୍ତା। ରାସ୍ତାଟି ହେଉଛି ଜରିପଡ଼ା ପଞ୍ଚାୟତକୁ ଯାଇଥିବା ପ୍ରମୁଖ ରାସ୍ତା। ଭଟିମୁଣ୍ଡା ରାସ୍ତାରୁ ଟିକରା ଛକରୁ ଏହି ରାସ୍ତାଟି ଯାଇଛି। ଟାଙ୍ଗିଚୌଦ୍ୱାର ବ୍ଲକ ଅନ୍ତର୍ଗତ ଏହି ରାସ୍ତାର ଶୁଭ ଶିଳାନ୍ୟାସ ଖୁବ୍ ଅଳ୍ପ ଦିନ ତଳେ ଦିଆଯାଇଥିଲା, କିନ୍ତୁ ରାସ୍ତା ନିର୍ମାଣ ହେବାର ମାତ୍ର କିଛି ଦିନ ମଧ୍ୟରେ ରାସ୍ତାଟି ଭାଙ୍ଗିବାକୁ ଆରମ୍ଭ କରିଥିଲା। ବର୍ତ୍ତମାନ ରାସ୍ତାରେ କୌଣସି ପିଚୁର ଚିହ୍ନବର୍ଣ୍ଣ ହିଁ ନାହିଁ, କେବଳ ଶହ ଶହ ବଡ଼ ବଡ଼ ଗର୍ତ୍ତରେ ରାସ୍ତା ପରିପୂର୍ଣ୍ଣ। ଏପରିକି ଏ ରାସ୍ତାରେ ଯାତାୟାତ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ୁଛି। ସାମାନ୍ୟ ବର୍ଷା ହେଲେ ମଧ୍ୟ ଆମ୍ବୁଲାନ୍ସଟିଏ ମଧ୍ୟ ଏ ପଞ୍ଚାୟତକୁ, ଜରିପଡ଼ା ପଞ୍ଚାୟତକୁ ଆସିପାରୁନାହିଁ। ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସ୍ଥାନୀୟ ନେତାଙ୍କର ଏଥିପ୍ରତି ଟିକିଏ ମଧ୍ୟ ଦୃଷ୍ଟି ନାହିଁ। ସେମାନେ କଣ୍ଟ୍ରାକ୍ଟର ସହ ମିଶି ପିସି ଖାଇ ଚୁପ୍ ହୋଇ ବସିଛନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ରାସ୍ତାର ଦୁରବସ୍ଥା ଦୀର୍ଘ ଦିନ ହେଲା ଏଇଭଳି ପଡ଼ି ରହିଥିଲେ ମଧ୍ୟ କ'ଣ ପାଇଁ କିଭଳି ଏ ରାସ୍ତା ଉପରେ କାହାର ଦୃଷ୍ଟି ପଡ଼ୁନି, ତାହା ବଡ଼ ଦୁଃଖର ବିଷୟ। ବର୍ତ୍ତମାନ ସମୟରେ ମଧ୍ୟ ଏହି ରାସ୍ତା ଉପରେ ଦୈନିକ ହଜାର ହଜାର ଲୋକ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଟାଙ୍ଗି ଉପରେ ଯିବା ଆସିବା କରିବାକୁ ନିର୍ଭର କରିଥାନ୍ତି। କଟକ ସହରକୁ ମଧ୍ୟ ଯିବା ପାଇଁ ନିର୍ଭର କରିଥାନ୍ତି। ଟାଙ୍ଗି ବ୍ଲକ ଠାରୁ ମାତ୍ର 3 କିଲୋମିଟର ଦୂରର ରାସ୍ତାର ଅବସ୍ଥା ଏଇଆ। କଟକ ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 15 କିଲୋମିଟର ଦୂର ରହୁଛି ରାସ୍ତାର ଏହି ଅବସ୍ଥା। ତେବେ ଆମେ କହିବା କ'ଣ, ରାଜ୍ୟ ସରକାରଙ୍କର ଉନ୍ନତି ହେଉଥିବା ରାସ୍ତା ଯୋଗାଇ ଦିଆଯାଉଥିବାର ଯେଉଁ ପ୍ରଚାର, ତାହା କେତେ ଦୂର ଠିକ୍? ଏହି ରାସ୍ତାକୁ
ଡରେ ବାହାର କରିପାରୁନି, ଗାଡ଼ି ଫାଡ଼ି ବାହାରୁନି, ଚାଲିକି ବି ଯିବା ମୁସ୍କିଲ।
ଏ ରାସ୍ତା ଏମିତି ଶୀଘ୍ର କାହିଁ ନଷ୍ଟ ହେଇଗଲା?
ଗାଡ଼ି ଚାଲିଲା ସବୁବେଳେ, ବାଲି ବୁହା ହେଲା ମୂଳ କଥା। ଆଉ ସେ ହେଭି ଭେହିକିଲ୍ ଗୁଡ଼ା ଚାଲିଲା ସବୁ, ଆଉ କ'ଣ ହବ? ରାସ୍ତାଟା ହେଇଛି ଗାଡ଼ି ଚାଲିବାକୁ ନା ଆଉ। ଏଇ ରାସ୍ତାରେ ଏତେ ପ୍ରେସର ପଡ଼ିଲେ ଆଉ ରହିବ ଗାଡ଼ି?
ପଡ଼ା ପଞ୍ଚାୟତର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଉପରେ ଆମ ପଞ୍ଚାୟତର ପାଖାପାଖି 6000 ଉର୍ଦ୍ଧ୍ୱ ଜନସାଧାରଣଙ୍କର ଜୀବନ ଆଉ ଜୀବିକା ନିର୍ଭର କରେ। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ରାଜ୍ୟ ସରକାର ବାହାବା ନେଉଛନ୍ତି, ଆମେ ସବୁ ଗାଁକୁ ରାସ୍ତା ଦେଇଦେଉଛୁ, ଗମନାଗମନ ସୁବିଧା କରିଦେଉଛୁ, ଏ ରାସ୍ତା ଆମର NH ଠାରୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଆପଣ ଦେଖନ୍ତୁ, ଏଠି 6 ମାସ ହେବ କାମ ସରିନି, ଯେଉଁଭଳି ଭାବରେ ଏଠି 15ରୁ 20ଟି ବଡ଼ ବଡ଼ ଖାଲ ହେଇକି ପାଣି ଜମିଛି। ପ୍ରତିଦିନ ଆପଣ ଶୁଣିବେ ଏଠି କୌଣସି ନା କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହେଉଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, 2 ମାସ ହେବ ଏଠି ଆମ୍ବୁଲାନ୍ସଟିଏ ଆମ ଗାଁକୁ ଆସିପାରୁନି, ଯେଉଁଥିପାଇଁ ଆମ ପଞ୍ଚାୟତର ଗର୍ଭବତୀ ମହିଳାମାନେ କି କୌଣସି ରୋଗାଗ୍ରସ୍ତ ବ୍ୟକ୍ତି, ବୁଢ଼ାବୁଢ଼ୀ ମଉସାମାନେ ହୁଅନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆମ୍ବୁଲାନ୍ସଟେ ସେପଟେ ଆରପଟେ ବୁଲିକିନା ଆସୁଛି, ଯେଉଁଟାକି ଆମ ପଞ୍ଚାୟତକୁ, ପଞ୍ଚାୟତବାସୀଙ୍କୁ ମର୍ମାହତ କରିଛି। ଏ ରାଜ୍ୟ ସରକାରଙ୍କର ଯେଉଁ ମିଛ ଆଜି ପଦାରେ ପଡ଼ିଛି। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଯେଉଁ ଠିକାଦାର ଏଇଠି କାମ କରିଥିଲା ତାର ତ ସିକ୍ୟୁରିଟି ପଇସା କାଟିକି ରଖିଥିବେ, ତୁରନ୍ତ ସେ ଠିକାଦାରକୁ ନିର୍ଦ୍ଦେଶ ଦିଅନ୍ତୁ ସେ ଆସିକି ଆର ମେଣ୍ଟେନାନ୍ସ କାମ କରୁ। ନଚେତ୍ ଯଦି ଆଗାମୀ ଦିନରେ ଆମର କୌଣସି ଲୋକଙ୍କର ଜୀବନ ଯାଏ କିମ୍ବା କୌଣସି ଲୋକ ବେଶୀ ମାନେ ଆଘାତ ପାଆନ୍ତି, ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ଦରକାର ପଡ଼ିଲେ ଅଫିସ ଘେରାଉ କରିବୁ। କିନ୍ତୁ କୌଣସି ପରିସ୍ଥିତିରେ ଆମ ପଞ୍ଚାୟତବାସୀଙ୍କ ପ୍ରତି ଏ ଯେଉଁ ନିର୍ଦ୍ଦୟତା ଆମେ ବରଦାସ୍ତ କରିବୁ ନାହିଁ।
ମାତ୍ର 2-4 ଦିନ ଭିତରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ଭାଙ୍ଗିଲା ପରେ ଆମେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷକୁ, ଆଦିର ଉଚ୍ଚ କର୍ତ୍ତୃପକ୍ଷ ଜଣାଇଲା ପରେ ବି ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। ଯେତେବେଳେ କହିଲେ ନା ଟେଣ୍ଡର ବାହାରିଛି, ଟେଣ୍ଡର ହେବ, ମାନେ ମୁଁ କହିଲି ଆପଣ ସରପଞ୍ଚ ହିସାବରେ, ଆପଣ ଟିକେ ସରପଞ୍ଚ ପ୍ରତିନିଧି ହିସାବରେ ଆପଣ ରିକ୍ୱେଷ୍ଟ କରି କହୁଛି, ଆପଣ ବହୁତ ଲୋକ ଯେଉଁମାନେ ଏଠି ପାଖରେ ମାନେ ଡ୍ରିମ୍ସ କଲେଜ, ଟେଟ୍ରା କଲେଜ, ଟାଙ୍ଗି ଯେଉଁ ଆମର ଜେନେରାଲ କଲେଜ, ଏଠି ବହୁତ ଝିଅ ପିଲା ଏବଂ ବହୁତ କ'ଣ କହିଲ ମାନେ ଛାତ୍ରଛାତ୍ରୀ ଏପଟେ ଯିବା ଆସିବା କରୁଛନ୍ତି। ସେମାନେ ପ୍ରତିଦିନ ଗଲାବେଳେ ଜଣେ ଦୁଇ ଜଣ ନିଶ୍ଚିତ ଭାବରେ ପଡ଼ୁଛନ୍ତି, ଯାହାଦ୍ୱାରା କି ତାଙ୍କର ଜୀବନ ପ୍ରତି ବିପଦ ଅଛି। ଯେ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷ ଜଣାଇଲା ପରେ ସେମାନେ ବାରମ୍ବାର କହୁଛନ୍ତି ଯେ ଟେଣ୍ଡର ହେଇଛି କାମ ହେବ, ଟେଣ୍ଡର ହେଇଛି କାମ ହେବ। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିସାରିଲୁଣୁ ଯେ ତା ପୂର୍ବରୁ କିଛି ଡଷ୍ଟ ଫଷ୍ଟ ପକାଇ ୟାକୁ ରିପେୟାରିଂ କରନ୍ତୁ। ସେ ଜିନିଷ କୌଣସି ଜିନିଷ ଶୁଣିବାର ନାହିଁ। ଯଦି ୟାର କୌଣସି ପଦକ୍ଷେପ ସେମାନେ ନ ନିଅନ୍ତି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ରାସ୍ତାକୁ ବନ୍ଦ କରିବୁ। ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଏଇ ବିଷୟରେ ମାନେ ଅବଜ୍ଞତା କରିବୁ।
ଏ ରାସ୍ତା ସମ୍ପର୍କରେ ଗ୍ରାମ୍ୟ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ଚୌଦ୍ୱାର ସଞ୍ଜୀବ ରାୟଙ୍କୁ ପଚାରିବାରୁ ଭାରୀ ଯାନ ଚଳାଚଳ ଯୋଗୁଁ ଗ୍ରାମ୍ୟ ରାସ୍ତାର ଏଭଳି ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେ ଏ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି, ଖୁବ୍ ଶୀଘ୍ର ଟେଣ୍ଡର ହୋଇ ଏ ରାସ୍ତା ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି। Bureau report, KO news.